ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆଧୁନିକ ସମାଜର ଦୁର୍ଭାଗ୍ୟ କଣ ଏବଂ ଏହାକୁ କିପରି ସମାଧାନ କରାଯାଇପାରିବ? ଭଗବାନ ଆଜି ସ୍ନେହପୂର୍ଣ୍ଣ ଭାବରେ ଆମକୁ ଅତି ସୁନ୍ଦର ରୂପେ ମାର୍ଗଦର୍ଶନ କରିଛନ୍ତି। ଏକ ବିଚିତ୍ର ବିରୋଧାଭାସ ବର୍ତ୍ତମାନ ଏହି ଦେଶରେ ଶକ୍ତିଶାଳୀ ହେଉଛି। ଏହା ଭୟଙ୍କର ପରିଣାମ ଦ୍ୱାରା ଅଧ୍ୟୁଷିତ। ଯୋଗାଯୋଗ ଏବଂ ପରିବହନର ଆଶୁ ଉପାୟ ଫଳରେ ପୃଥିବୀ ଏକ ଅତି ଛୋଟ ଗୋଲକରେ ପରିଣତ ହୋଇଥିଲେ ବି ମଣିଷ ଏଯାଏଁ ଭାଇ ଭାଇ ପରି, ଏକ ଭଗବାନଙ୍କ ସନ୍ତାନ ପରି ନିବିଡ଼ ସାନ୍ନିଧ୍ୟରେ ଏକାଠି ଚଳିବାର କଳା ଶିଖିନାହିଁ। ମନୁଷ୍ୟମାନଙ୍କୁ ଯେତେ ନିକଟତର କରାଯାଉଛି, ଦୂରତ୍ୱ ସେତେ ବଢି ବଢି ଯାଉଛି। ଏହିପରି ଭାବରେ ଛୋଟ ପୃଥିବୀ ବର୍ତ୍ତମାନ ବିରୋଧୀ ସଂସ୍କୃତି, ପ୍ରତିଯୋଗୀ ମତବାଦ ଏବଂ ପ୍ରତିଦ୍ୱନ୍ଦ୍ୱୀ ଅଭିଳାଷର ସମସ୍ୟାଗୁଡ଼ିକ ଦ୍ୱାରା ଛନ୍ଦି ହୋଇଯାଉଛି। ଗୋଟିଏ ଦେଶର ଦୁଃଖ ଶୀଘ୍ର ଏହାର ପଡୋଶୀ ମାନଙ୍କ ପାଖକୁ ପ୍ରସାରିତ ହୋଇଯାଉଛି ଏବଂ ପୃଥିବୀକୁ ସଂକ୍ରମିତ କରୁଛି। ପୃଥିବୀ ଏକ ବିଶାଳ ଯୁଦ୍ଧକ୍ଷେତ୍ର ହୋଇଯାଉଛି। ଯେତେବେଳେ ସଂକ୍ରାମକ ରୋଗ ସୀମା ଅତିକ୍ରମ କରେ ଏବଂ ବିନା ବାଛି ବିଚାରରେ ମନୁଷ୍ୟମାନଙ୍କୁ ହତ୍ୟା କରେ, ସେତେବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆଶୁ ପଦକ୍ଷେପ ନିଆଯାଏ ଏବଂ କ୍ଷତିଗ୍ରସ୍ତ ସ୍ଥଳକୁ ଶୀଘ୍ର ରିଲିଫ ପଠାଯାଏ। କିନ୍ତୁ ଲୋଭ ଏବଂ ଦ୍ୱେଷର ସଂକ୍ରମଣକୁ କୌଣସି ସରକାର ଦ୍ୱାରା ଏତେ ଶୀଘ୍ର ନିୟନ୍ତ୍ରଣ କରିହେବ ନାହିଁ। ଆସ ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବା। କି ପ୍ରକାରର ସରକାର ସବୁଠାରୁ ଭଲ? ଉତ୍ତର ହେଲା, ସେହି ସରକାର ସବୁଠାରୁ ଭଲ ଯାହା ଆମ ନିଜକୁ ଶାସନ କରିବାରେ ଆମକୁ ସାହାଯ୍ୟ କରେ। ତୁମ ବିବେକକୁ ତୁମର ଶାସକ କର, ବାହ୍ୟ ଶାସକ ଉପରେ ନିର୍ଭର କର ନାହିଁ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ମେ 13 ତାରିଖ 1970 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଏହା ଏକ ରାଜନୈତିକ ସଂଗଠନରେ ହେଉ କିମ୍ବା ବ୍ୟକ୍ତିଗତ ପ୍ରସଙ୍ଗରେ ହେଉ କିମ୍ବା ଜାତୀୟ ପ୍ରସଙ୍ଗରେ, ତୁମେ ଅନ୍ୟ କୌଣସି ଚିନ୍ତା ନ କରି ନିଜ ବିବେକର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବା ଉଚିତ। ଜୟ ସାଇରାମ।